ଆକ୍ଚୁଆଲି ମୋର ଟିକେ ଅସାବଧାନତା ପାଇଁ ଆମର ଖଣ୍ଡଗିରି ମେଳା ଯେଉଁ ହେଉଥିଲା, 2024 ଖଣ୍ଡଗିରି ମେଳାରେ ମୋ ମୋବାଇଲଟି ହଜିଥିଲା, ଯେଉଁଟାକି ପ୍ରାୟ ଏକ ବର୍ଷ ହେଇଗଲାଣି। ମୁଁ ବି କେବେ ଆଶା କରିନଥିଲି। ଆଉ ମୋ ଆଖପାଖରେ ମୋତେ ସମସ୍ତେ କହୁଥିଲେ ଯେ ମୋବାଇଲ ହଜିଛି, ଆଉ ମିଳିବ ତ? କିନ୍ତୁ ମୁଁ ମାନେ ଓଡ଼ିଶା ପୋଲିସ ଉପରେ ହୋପ୍ ଥିଲା ମୋର, ଆଉ ମୁଁ ତାକୁ ରେଗୁଲାର ଫଲୋଅପ୍ କରୁଥିଲି। ଆଉ ମୁଁ ଯେବେ ବି ଖଣ୍ଡଗିରି ଥାନାରେ ଦେଇଥିଲି ଏଫଆଇଆର୍, ତ ଖଣ୍ଡଗିରି ଥାନା ଯେବେ ବି ଆସିଛି, ମୋ ସେ ବହୁତ ଭଲ ବ୍ୟବହାର କରିଛନ୍ତି ଆଉ ସବୁବେଳେ କହିଛନ୍ତି କି ହଁ, ମିଳିଯିବ ମ୍ୟାଡ଼ାମ୍, ମିଳିଯିବ ମ୍ୟାଡ଼ାମ୍, ମିଳିଯିବ। ତ ସବୁବେଳେ ଫଲୋଅପ୍ କରିଛନ୍ତି। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ଖଣ୍ଡଗିରି ପୋଲିସ ଷ୍ଟେସନ, ଆମର ଏସ୍ଆଇ ଅମିୟ ସାର୍ ଆଉ ଆମର ପୁରା ପୋଲିସ ଟିମ୍, ପୁରା ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ କହିବି ଯେ ସମସ୍ତେ ହୋପ୍ ରଖନ୍ତୁ, ନିହାତି ଭାବରେ ପୋଲିସ ତାଙ୍କ କାର୍ଯ୍ୟ ବହୁତ ଭଲ ଭାବରେ କରୁଛନ୍ତି। ଯଦି ଗୋଟେ ମୋବାଇଲ ପାଇଁ ସେମାନେ ଏତେ ବଡ଼ ଆୟୋଜନ କରୁଛନ୍ତି, ତ ଆପଣଙ୍କର ଯାହା ବି ଚୋରି ହେଉଛି, ପୋଲିସ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ମୋବାଇଲ ମିଳିଯିବ।
14 ମାସ ପରେ ଆଶା ଥିଲା?
ଆଶା ତ କୋଉଠି ନା କୋଉଠି ଆଶା ଥିଲା, କିନ୍ତୁ ମଉଳି ଯାଉଥିଲା ଏଇଥିପାଇଁ ଯେ ଯେତେ ଡେରି ହେଉଥିଲା ସେତେ ଆଶା ଟିକେ ଟିକେ ମଉଳି ଯାଉଥିଲା, କାହିଁକିନା ଆ ଭିତରେ ବହୁତ ସମୟ ପଳାଇଗଲାଣି। କିନ୍ତୁ ମୁଁ ଯେବେ ବି ଆସିଥିଲି, ମୋତେ ଫାଷ୍ଟ ପୋଲିସ ଷ୍ଟେସନରେ କହିଥିଲେ ଯେ ପ୍ରଥମ 3-4 ମାସ ହୁଏତ ସେମାନେ ମୋବାଇଲ ଅନ୍ ନ କରିପାରନ୍ତି, ତ ଆପଣ ଡେରି ହେଲେ ବି କେବେ ବି ଧୈର୍ଯ୍ୟ ହରାଇବେନି ଆଉ ନିହାତି ଭାବରେ ହୋପ୍ ରଖନ୍ତୁ, ମିଳିଯିବ ବୋଲି।
ଧୈର୍ଯ୍ୟ ସରକାର ଥିଲେ, ଆଜି ପାଇଲେ?
ହଁ, ନିଶ୍ଚିନ୍ତ। ମୁଁ ବହୁତ ଆ ଭିତରେ ବହୁତ ସମୟ ବିତି ଯାଇଛି। ନୂଆ ମୋବାଇଲ ଆଣିଛି ସତ, କିନ୍ତୁ ଯେମିତି ସାର୍ କହୁଥିଲେ, ମୋବାଇଲ ସହିତ ବହୁତ ଇମୋସନାଲ୍ ଆଟାଚମେଣ୍ଟ ଥାଏ, ତ ସେଇଟାକୁ ମୁଁ ଭୁଲି ପାରିନଥିଲି। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଓଡ଼ିଶା ପୋଲିସ ମାଧ୍ୟମରେ ମୁଁ ମୋ ମୋବାଇଲଟା ପାଇଛି।
କେମିତି ଅଛି?
ମୋବାଇଲ କଣ୍ଡିସନ୍ ଦେଖିବାକୁ ତ ଭଲ ଅଛି, କିନ୍ତୁ ଅନ୍ ହେଉନି। ମେ ବି ବ୍ୟାଟେରୀ ଲୋ ଅଛି। ମୁଁ ଚାର୍ଜ କଲା ପରେ ଦେଖିବି, କିନ୍ତୁ ମୋବାଇଲ କଣ୍ଡିସନ୍ ଭଲ ଅଛି।
ଡାଟା ଥିବ ତ, ପୁରୁଣା data?
I hope not.
ନଥିବ ନା?
ଆକ୍ଚୁଆଲି ଡାଟା ନଥିବ, ବଟ୍ ମୁଁ ଭାବୁଛି ମୋବାଇଲ ଯିଏ ବି ୟୁଜ୍ କରିଛି, ବହୁତ କମ୍ ଟାଇମ୍ ୟୁଜ୍ କରିଛି, କାହିଁକିନା ରେଗୁଲାର ଫଲୋଅପ୍ ଭିତରେ ସେ ଯେବେ ବି ଅନ୍ କରିଛନ୍ତି, ସେବେ ପୋଲିସ ତାଙ୍କର ଧରା ପଡ଼ିଛନ୍ତି।